କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରାଡିଆ ଗ୍ରାମ ପଞ୍ଚାୟତର ବରାଡିଆ ବଜାରରେ ଆଲୋକୀକରଣ ପାଇଁ ବିଧାୟକ ପ୍ରତାପ କେଶରୀ ଦେବଙ୍କ ବିଧାୟକ ପାଣ୍ଠିରୁ ଚାରୋଟି ଷ୍ଟ୍ରିଟ୍ ଲାଇଟ୍ ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଛନ୍ତି ବରାଡିଆ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ବେହୁରିଆ ଓ ସମିତି ସଭ୍ୟ ଶ୍ରୀମତୀ କବିତା ଦାସ। ତାଙ୍କ ସହ ଆଳି ବିଧାୟକଙ୍କ ପ୍ରତିନିଧି ତଥା ବରିଷ୍ଠ ବିଜେଡି ନେତା ଶ୍ରୀ ବିକାଶ ଚନ୍ଦ୍ର ଦାସ, ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ବେହୁରା, ବ୍ରଜକିଶୋର ନାୟକ, ଦୁର୍ଯ୍ୟୋଧନ ରାଉତ, ଶରତ ରାଉତ, ସୁରେନ୍ଦ୍ରନାଥ ଜେନା, ଅକ୍ଷୟ ସେଠୀଙ୍କ ସହ ଶତାଧିକ ଦଳୀୟ କର୍ମୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ବିଧାୟକ ମହୋଦୟ ବଜାର ଆଲୋକୀକରଣ ପାଇଁ ଅର୍ଥ ବ୍ୟବସ୍ଥା କରିଥିବାରୁ ସ୍ଥାନୀୟ ବ୍ୟବସାୟୀ ଓ ସାଧାରଣ ଜନତା କୃତଜ୍ଞତା ଜଣାଇଛନ୍ତି।
ଶାଢ଼ୀରେ ଲାଗିଯିବ, ଶାଢ଼ୀରେ ଲାଗିଯିବ। ଏଠି ତଳେ ପକେଇ
ଖାଇନାହାନ୍ତି ବୋଧେ।
ଯା ମାର ଆଉ କାଟ।
କଇଁଚିଟା ଦିଅ, କଇଁଚି ଦିଅ।
ଯା, ଦି ଜଣ ଧରି କାଟ, ଏଇ ଫଟୋ ଉଠା।
ତମେ ଗୋଟେ ଭଲ ଚାବିଟା ତାର ଦେଇଛନ୍ତି।
ରାଜକନିକାରୁ ଆଶିଷ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।